ଜୟ ଜଗନ୍ନାଥ, ରାଧେ କୃଷ୍ଣା। ମକର ସଂକ୍ରାନ୍ତି କାହିଁକି ପାଳନ କରାଯାଏ? ମକର ସଂକ୍ରାନ୍ତି ପ୍ରଭୁ ଜଗନ୍ନାଥଙ୍କର ଅତ୍ୟନ୍ତ ପ୍ରିୟ ଅଟେ ମକର ଚାଉଳ। କାହିଁକି ଏକଥା ମଧ୍ୟ ଆମେ ଜାଣିପାରିବା। ପ୍ରକୃତ ସତ୍ୟତା ଆମେ ଜାଣିପାରିବା ସ୍କନ୍ଦ ପୁରାଣରୁ, ଯାହା କେବେ ବି ମିଥ୍ୟା ହୋଇନଥାଏ। ଆମେ ଶିଖିବା ସହ ସହ ସମସ୍ତ ମନୁଷ୍ୟ ମଧ୍ୟ ଶିଖିପାରିବେ ପ୍ରଭୁ ଜଗନ୍ନାଥ ମା ଲକ୍ଷ୍ମୀଙ୍କର କାହାଣୀ। ସ୍କନ୍ଦ ପୁରାଣରେ ଲେଖା ଅଛି ମକର ସଂକ୍ରାନ୍ତି ବିଷୟରେ। ମକର ସଂକ୍ରାନ୍ତି ଦିନ ଶତ୍ରୁ ବି ମଧ୍ୟ ମିତ୍ର ହୋଇଥାଏ। ଏକଥା ମା ଲକ୍ଷ୍ମୀ କାହିଁକି କହିଥିଲେ ଜଗନ୍ନାଥଙ୍କୁ, ଏକଥା ମଧ୍ୟ ଆମେ ଜାଣିପାରିବା। ମାଘ ମାସର ପ୍ରଥମ ଦିନଟି ସାରା ଭାରତରେ ମକର ସଂକ୍ରାନ୍ତି ରୂପେ ପାଳନ କରାଯାଏ। ଏହି ଦିନ ସୂର୍ଯ୍ୟ ମକର ସଂକ୍ରାନ୍ତିରେ ସ୍ପର୍ଶ କରନ୍ତି। କ୍ରମଶଃ ଦିନ ବଡ଼ ହୁଏ ଏବଂ ରାତି ଛୋଟ ହେବାର ଆରମ୍ଭ କରେ। ମକର ସଂକ୍ରାନ୍ତି ଯେକୌଣସି ମନୁଷ୍ୟର ଯଦି ମନସ୍କାମନା ପୂରଣ ହେଉନାହିଁ, ଏହି ଦିନ ଏକ ଚମତ୍କାର କାର୍ଯ୍ୟ କରିବା ଦ୍ୱାରା ମଧ୍ୟ ସର୍ବସ୍ୱ ମନସ୍କାମନା ପୂରଣ ହୋଇଥାଏ। ଏକଥା କହିଛନ୍ତି ମା ଲକ୍ଷ୍ମୀ ଜଗନ୍ନାଥଙ୍କୁ। ସେହି କାରଣରୁ ଏ ସର୍ବସ୍ୱ କଥାକୁ କେବଳ ଆମେ ହିଁ ଜ୍ଞାନ ପ୍ରାପ୍ତ କରିବାର ଅଛି। ଶାସ୍ତ୍ର କେବେ ବି ମିଥ୍ୟା ହୋଇନଥାଏ। ସ୍କନ୍ଦ ପୁରାଣରୁ ଚାଲନ୍ତୁ ଜାଣିବା ମକର ସଂକ୍ରାନ୍ତି କାହିଁକି ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଅଟେ। ଯେମିତିକା 12 ମାସରେ 13 ପର୍ବ ପାଳନ କରାଯାଉଛି, ଠିକ୍ ସେପରିକା ମକର ସଂକ୍ରାନ୍ତି ବିଶେଷ କରି ମା ଲକ୍ଷ୍ମୀଙ୍କର ମଧ୍ୟ ଅତ୍ୟନ୍ତ ପ୍ରିୟ ଅଟେ। ଏକଥା ଚାଲନ୍ତୁ ଜାଣିବା। ମକର ସଂକ୍ରାନ୍ତି ଦିନ ପ୍ରଭୁ ଜଗନ୍ନାଥଙ୍କୁ ଚତୁର୍ଦ୍ଧା ମୂର୍ତ୍ତରେ ଦର୍ଶନ କରିବାକୁ ମିଳିଥାଏ। ଏହି ରୂପ ତାଙ୍କର ଅତ୍ୟନ୍ତ ଚମତ୍କାର ଅଟେ। ଏହି ରୂପକୁ ଦର୍ଶନ କରିବା ଦ୍ୱାରା କୋଟି କୋଟି ପୁଣ୍ୟ ପ୍ରାପ୍ତ ହୋଇଥାଏ ଆଉ ପାପ ମଧ୍ୟ କ୍ଷୟ ହୋଇଥାଏ। ଏକଥା ମା ଲକ୍ଷ୍ମୀ କହିଛନ୍ତି। ତ ଚାଲନ୍ତୁ ଜାଣିବା, ସ୍କନ୍ଦ ପୁରାଣରେ ଲେଖା ଅଛି ମା ଲକ୍ଷ୍ମୀଙ୍କର କାହାଣୀ। ଧନୁ ସଂକ୍ରାନ୍ତିରେ ମା ଲକ୍ଷ୍ମୀ ନିଜ ବାପ ଘରକୁ ଚାଲି ଯାଇଥିଲେ। ଆପଣମାନେ ଜାଣିଥିବେ, ଆମ ହିନ୍ଦୁ ଧର୍ମରେ ଯଦି କୌଣସି ପୁତ୍ରୀ ତାଙ୍କ ନିଜ ବାପ ଘରକୁ ଗମନ କରିଥାନ୍ତି, ସାଙ୍ଗରେ ଖାଲି ହାତରେ ବିଲକୁଲ ବି ଆସିନଥାନ୍ତି। କିଛି ନା କିଛି ବସ୍ତୁ ବା ଜିନିଷ, କିଛି ନା କିଛି ଆହାର ଖାଦ୍ୟ, ଏସବୁ ଜିନିଷକୁ ନିଜ ସାଥିରେ ଧରି ନିଜ ଶାଶୁଘରକୁ ଆସିଥାନ୍ତି। ଏହା ହେଉଛି ପ୍ରକୃତରେ ପରମ୍ପରା। ଆଉ ଯେହେତୁ ମା ଲକ୍ଷ୍ମୀ ମଧ୍ୟ ନିଜ ବାପ ଘରକୁ ଗମନ କରିଥିଲେ ଧନୁ ସଂକ୍ରାନ୍ତି ଆଉ ମକର ସଂକ୍ରାନ୍ତି ପୂର୍ବ ରାତ୍ରରେ ହିଁ ଜଗନ୍ନାଥ ପ୍ରଭୁଙ୍କ ପାଖକୁ ଆସିଥିଲେ ଆଉ ସାଙ୍ଗରେ ମକର ଚାଉଳ ମଧ୍ୟ ଆଣିଥିଲେ, ଯାହାକି ଜଗନ୍ନାଥଙ୍କର ଅତ୍ୟନ୍ତ ପ୍ରିୟ ଅଟେ ଏହି ମକର ଚାଉଳ। ମକର ଚାଉଳକୁ ଦେଖିବା ମାତ୍ରେ ପ୍ରଭୁ ଅତ୍ୟନ୍ତ ଖୁସି ହୋଇଯାଆନ୍ତି। ନିଜ ପୁତ୍ରୀ କହିବା ଅନୁସାରେ ମା ଲକ୍ଷ୍ମୀଙ୍କର ପିତାଶ୍ରୀ ସର୍ବସ୍ୱ ବସ୍ତୁକୁ ନିଜ ସାଥିରେ ଆଣିଥିଲେ ଆଉ ସେ ସବୁ ଜିନିଷକୁ ଶ୍ରୀମନ୍ଦିରକୁ ଧରି ମା ଲକ୍ଷ୍ମୀ ବିଜେ କରିଥିଲେ। ତା ପୂର୍ବ ଦିନ ଅର୍ଥାତ୍ ମକର ସଂକ୍ରାନ୍ତି ଦିନ ପ୍ରଭୁ ଜଗନ୍ନାଥଙ୍କୁ ଚତୁର୍ଦ୍ଧା ମୂର୍ତ୍ତି ରୂପରେ ଦର୍ଶନ କରିବା ନିମନ୍ତେ ମା ଲକ୍ଷ୍ମୀ ରାତ୍ରରେ ହିଁ ଆସିଯାଆନ୍ତି। ଆଉ ଯେହେତୁ ପ୍ରଭୁ ଜଗନ୍ନାଥଙ୍କର ଅତ୍ୟନ୍ତ ପ୍ରିୟ ଅଟେ ମକର ଚାଉଳ, ଆଉ ମା ମକର ଚାଉଳ ପ୍ରସ୍ତୁତ କରନ୍ତି। ମକର ଚାଉଳ ପ୍ରସ୍ତୁତ କରି ପ୍ରଭୁ ଜଗନ୍ନାଥଙ୍କ ପାଖକୁ ନେଇ ଦିଅନ୍ତି ଆଉ ସେହିଦିନ ହିଁ ପ୍ରଭୁ ଜଗନ୍ନାଥଙ୍କୁ ଚତୁର୍ଦ୍ଧା ରୂପରେ ଦର୍ଶନ କରିଥାନ୍ତି ମା। ଆଉ ମା ଯେତେବେଳେ ଦେଖିଥାନ୍ତି ପ୍ରଭୁ ଜଗନ୍ନାଥଙ୍କୁ, ତାପରେ କହିଥାନ୍ତି କି ଯେକୌଣସି ବ୍ୟକ୍ତି ବା ମନୁଷ୍ୟ ଆପଣଙ୍କର ଭକ୍ତ ଯଦି ଆପଣଙ୍କୁ ଦର୍ଶନ କରିବେ, ତାହେଲେ ତାଙ୍କର ସର୍ବସ୍ୱ ମନସ୍କାମନା ପୂରଣ ହୋଇଯିବ। ଏହି ଆଶୀର୍ବାଦ କେବଳ ମା ଲକ୍ଷ୍ମୀ ହିଁ ଦେଇଥାନ୍ତି। ସେଥିପାଇଁ ପୁରୀ ଜଗନ୍ନାଥଙ୍କ ମନ୍ଦିରରେ ପ୍ରତ୍ୟେକ ଭକ୍ତ ମକର ସଂକ୍ରାନ୍ତି ଦିନ ଯାଆନ୍ତି ଆଉ ପ୍ରଭୁ ଜଗନ୍ନାଥଙ୍କୁ ଚତୁର୍ଦ୍ଧା ରୂପ ମୂର୍ତ୍ତିଙ୍କୁ ଦର୍ଶନ କରିଥାନ୍ତି, ଯାହା ତାଙ୍କର କରାଯାଇଥିବା କର୍ମଫଳ, ପାପକର୍ମ ସବୁକିଛି କ୍ଷୟ ହେବା ସଙ୍ଗେ ସଙ୍ଗେ ବହୁତ ପୁଣ୍ୟ ପ୍ରାପ୍ତ ହୋଇଥାଏ। ସେହିଦିନ ପ୍ରଭୁ ଜଗନ୍ନାଥଙ୍କୁ ପୁଷ୍ପରେ ସଜାଯାଉଛି, ପୁଷ୍ପରେ ପରିଧାନ କରିଥାନ୍ତି ଆଉ ପୁଷ୍ପ ହେତୁ ମା ଲକ୍ଷ୍ମୀ ଅତ୍ୟନ୍ତ ପ୍ରିୟ ହୋଇଯାଆନ୍ତି। ସ୍ୱାମୀ ସ୍ତ୍ରୀ ସମ୍ପର୍କରେ ଆଉ ସେହି ଭିତରେ ଯଦି କୋମଳୟ କିଛି ବି ବାସ୍ନା ତ ଥିବ, ସେହି ଭିତରେ କେବେ ବି କଳି ଝଗଡ଼ା ଆସିନଥାଏ। ସେହି କାରଣରୁ ପ୍ରଭୁ ଜଗନ୍ନାଥ ସେହି ରୂପ କେବଳ ପୁଷ୍ପରେ ପରିଧାନ କରୁଛନ୍ତି ଆଉ ସେହି ରୂପ ହେଉଛି ଚତୁର୍ଦ୍ଧା ମୂର୍ତ୍ତି ରୂପ। ଚତୁର୍ଦ୍ଧା ମୂର୍ତ୍ତି ରୂପର ଅର୍ଥ ହେଉଛି ପୁଷ୍ପରେ ପରିଧାନ କରିବା। ଆଉ ସେହି ରୂପ ମା ଲକ୍ଷ୍ମୀଙ୍କର ଅତ୍ୟନ୍ତ ପ୍ରିୟ ହେତୁ ସେହି କାରଣରୁ ଯେହେତୁ ପ୍ରଭୁ ଜଗନ୍ନାଥଙ୍କ ପାଇଁ ମକର ଚାଉଳ ନିଜ ବାପ ଘରକୁ ଆଣିଥିଲେ ଆଉ ଜଗନ୍ନାଥଙ୍କ ପାଇଁ ବନାଇ ଦେଇଥିଲେ, ମା ଲକ୍ଷ୍ମୀଙ୍କର ପ୍ରିୟ ହେତୁ ଜଗନ୍ନାଥ ପ୍ରଭୁ ମଧ୍ୟ ନିଜ ରୂପକୁ ପରିଧାନ କରି ଗୋଟିଏ ଚତୁର୍ଦ୍ଧା ରୂପକୁ, ପୁଷ୍ପରେ ସଜା ହୋଇଥିବା ରୂପକୁ ମା ଲକ୍ଷ୍ମୀଙ୍କୁ ଦର୍ଶନ ଦେଉଛନ୍ତି। ଆଉ ସେହିଦିନ ହିଁ ମା ଲକ୍ଷ୍ମୀ କହିଥିଲେ କି ପ୍ରତ୍ୟେକ ଭକ୍ତର ମନସ୍କାମନା ପୂରଣ ହୋଇଯିବ। ଏବେ ଚାଲନ୍ତୁ ଜାଣିବା, ଶତ୍ରୁ ମଧ୍ୟ ମିତ୍ରତା ହୋଇଯାଏ ଏହି ମକର ସଂକ୍ରାନ୍ତିରେ। ଯେତେବେଳେ ମା ଲକ୍ଷ୍ମୀ ମକର ଚାଉଳ ଆଣି ପ୍ରଭୁ ଜଗନ୍ନାଥଙ୍କୁ ଦେଲେ, ଆଉ ପ୍ରଭୁ ବି ମଧ୍ୟ କହିଲେ, ତୁମେ ଯଦି ଭକ୍ତମାନଙ୍କୁ ଆଶୀର୍ବାଦ ଦେଇଥିଲେ, ଏହି ରୂପକୁ ଦର୍ଶନ କରିବା ଦ୍ୱାରା ସବୁକିଛି ମନସ୍କାମନା ପୂରଣ ହୋଇଯିବ। ମୁଁ ବି ମଧ୍ୟ ପ୍ରତ୍ୟେକ ଭକ୍ତକୁ ଆଶୀର୍ବାଦ ଦେବି, ଆଉ ସେହି ଆଶୀର୍ବାଦ କେବଳ ତୁମ ପାଇଁ। ସେହି ଆଶୀର୍ବାଦ ହେଉଛି, ଏହି ମକର ଚାଉଳ ମକର ସଂକ୍ରାନ୍ତି ଦିନ ଯେକୌଣସି ବ୍ୟକ୍ତି ସେବନ କରିବ, ଶତ୍ରୁ ହେଲେ ବି ମଧ୍ୟ ତାକୁ ନେଇ କିଛି ନା କିଛି ମକର ଚାଉଳ ଦେବ, ଆଉ ସିଏ ଖାଇବା ଦ୍ୱାରା କେତେ ବି ମଧ୍ୟ ଶତ୍ରୁ ଥାଉ ନା କାହିଁକି, ମିତ୍ରତାରେ ପରିଣତ ହୋଇଯିବ। ଏକଥା ପ୍ରଭୁ ଜଗନ୍ନାଥ କହିଥିଲେ ମା ଲକ୍ଷ୍ମୀଙ୍କ ପାଇଁ। ସେହି ଦିନଠୁ ସର୍ବଦା ମନୁଷ୍ୟ ମକର ସଂକ୍ରାନ୍ତିକୁ ପାଳନ କରିଛନ୍ତି ଆଉ ଶତ୍ରୁକୁ ମଧ୍ୟ ମିତ୍ର ହିସାବରେ ମାନି ଦେଇଛନ୍ତି। ସ୍କନ୍ଦ ପୁରାଣରେ ଲେଖା ଅଛି କି ମକର ସଂକ୍ରାନ୍ତି ଦିନ ପ୍ରଭୁ ଜଗନ୍ନାଥ କେବଳ ମକର ଚାଉଳ ହିଁ ପ୍ରଥମେ ସେବନ କରନ୍ତି, ତାପରେ ତାଙ୍କେ ଯେକୌଣସି ଭୋଗ ବା ପ୍ରସାଦକୁ ସେବନ କରିଥାନ୍ତି। ସେଥିପାଇଁ ମା ଲକ୍ଷ୍ମୀ ପ୍ରଥମେ ପ୍ରଭୁ ଜଗନ୍ନାଥ ପାଇଁ ମକର ଚାଉଳ ପ୍ରସ୍ତୁତ କରି ପ୍ରଭୁଙ୍କୁ ଦେଇଦିଅନ୍ତି। ଆମେ ବି ମଧ୍ୟ ଘରେ ପ୍ରଭୁଙ୍କ ପାଇଁ, ଠାକୁରଙ୍କ ପାଇଁ ଆମେ ମଧ୍ୟ ନିଜ ଘରେ ମକର ଚାଉଳ ପ୍ରସ୍ତୁତ କରିପାରିବା ଆଉ ସେହି ଭୋଗକୁ ଆମେ ପ୍ରଭୁଙ୍କୁ ଅର୍ପଣ କରିପାରିବା। ଏହା କରିବା ଦ୍ୱାରା ଆମେ ମଧ୍ୟ ବହୁତ ପୁଣ୍ୟଫଳ ପ୍ରାପ୍ତ ହୋଇଥାଏ। ଏକଥା ମିଥ୍ୟା ହୋଇନଥାଏ। ସ୍କନ୍ଦ ପୁରାଣରେ ଯାହା ବି କିଛି ଉଲ୍ଲେଖ ଅଛି, ସତ୍ୟତା ଅଟେ। ଏହା ଶୁଣିବା ଦ୍ୱାରା ମଧ୍ୟ ଆମ ଅଜାଣତରେ ଆମେ ପୁଣ୍ୟ ଅର୍ଜନ କରୁଛନ୍ତି। ଏହି ପୁଣ୍ୟ କେବଳ ଆମେ ନେଉନାହାନ୍ତି, ବରଂ ଆମ ପରିବାର ଲୋକ ମଧ୍ୟ ପୁଣ୍ୟ ଅର୍ଜିତ କରିପାରୁଛନ୍ତି। ଶାସ୍ତ୍ରରେ ଉଲ୍ଲେଖ ଅଛି, ଯଦି କୌଣସି ପୁତ୍ର ବା ପୁତ୍ରୀ ତାଙ୍କ ଅଜାଣତରେ ଜାଣି ଜାଣି ଯଦି ପାପ କର୍ମରେ ଲିପ୍ତ ରହୁଛନ୍ତି, ତାଙ୍କେ ପାପ କରିବା ବା ଭୋଗିବା ସଙ୍ଗେ ସଙ୍ଗେ ତାଙ୍କ ଘରର ପ୍ରତ୍ୟେକ ବ୍ୟକ୍ତି କିଛି ନା କିଛି ପାପ ଭୋଗିବେ। ସେହି କାରଣରୁ ସର୍ବଦା ପୁଣ୍ୟ ହିଁ ଅର୍ଜନ କରନ୍ତୁ। ଆଉ ଏକ ଅନ୍ୟ କଥା ଚାଲନ୍ତୁ ଜାଣିବା। ସ୍କନ୍ଦ ପୁରାଣରେ ଲେଖା ଅଛି, ପ୍ରଭୁ ଜଗନ୍ନାଥଙ୍କ ପାଇଁ ଏକ ଭକ୍ତ ତାଙ୍କ ହାତରେ କିଛି ଭୋଗ ପ୍ରସାଦ ଧରି ଆସିଥିଲେ ଶ୍ରୀମନ୍ଦିରକୁ। ଆଉ ଯେହେତୁ ସେବକମାନେ ସେହି ଭିତରକୁ, ମନ୍ଦିର ଭିତରକୁ ପ୍ରବେଶ କରିବା ପାଇଁ ଦେଇନଥିଲେ, ସେହି କାରଣରୁ ସେ ଅନ୍ୟ ଏକ ସ୍ଥାନକୁ ଚାଲି ଯାଇଥିଲେ। ଆଉ ସେହି ସ୍ଥାନରେ ରହି ପ୍ରଭୁ ଜଗନ୍ନାଥଙ୍କୁ କ୍ରନ୍ଦନ କରି ଡାକିଲେ ଆଉ କହିଲେ କି ପ୍ରକୃତରେ ମୁଁ ଯଦି ତୁମର ନିଷ୍ଠାର ସହିତ ପୂଜା ଅର୍ଚ୍ଚନା କରୁଛି, ତାହେଲେ ମୋତେ ଏହି ମନ୍ଦିରରୁ ବିଲକୁଲ ବି ଖାଲି ହାତରେ ଫେରେଇ ଦେବ ନାହିଁ। ମୁଁ ଆଣିଥିବା ଭୋଗକୁ ସେବନ କରିବ ଆଉ ମୋତେ ଦର୍ଶନ ଦେବ। ଏମିତି କହିବାରୁ ପ୍ରଭୁ ଜଗନ୍ନାଥ, ମା ଲକ୍ଷ୍ମୀ ଜାଣିପାରିଲେ, ପ୍ରକୃତରେ ଏହି ଭକ୍ତ ତାଙ୍କୁ ଦର୍ଶନ କରିବା ନିମନ୍ତେ ବହୁତ ଦୂରରୁ ଆସିଛି। ଯେକୌଣସି ଭକ୍ତ ଯଦି ନିଷ୍ଠାର ସହିତ, ଶ୍ରଦ୍ଧାର ସହିତ ଭଗବାନଙ୍କୁ ଦର୍ଶନ କରିବା ପାଇଁ ଯାଇଥାଏ, ତାକୁ ନିଶ୍ଚିତ ଭାବରେ ପ୍ରଭୁ ଜଗନ୍ନାଥ ଦର୍ଶନ ଦେଇଥାନ୍ତି। ସିଏ ଯେକୌଣସି ବ୍ୟକ୍ତି ହେଉଥାଉ ନା କାହିଁକି, ଧନୀ ହେଉ ବା ଗରିବ ହେଉ, କେବଳ ମନରେ ଭକ୍ତି ଆଉ ଶ୍ରଦ୍ଧା ପ୍ରେମ କେବଳ ଭଗବାନ ଜଗନ୍ନାଥଙ୍କ ପାଖରେ ଅର୍ପଣ କରି ଆସନ୍ତୁ, ଦେଖିବେ ନିଶ୍ଚିତ ଭାବରେ ପ୍ରଭୁ ଜଗନ୍ନାଥ ଯେକୌଣସି ରୂପକୁ ମଧ୍ୟ ପରିଧାନ କରି ଆପଣଙ୍କୁ ଦର୍ଶନ ଦେବେ। ଏକଥା କେବେ ବି ମିଥ୍ୟା ହୋଇନଥାଏ। ସ୍କନ୍ଦ ପୁରାଣରେ ଲେଖା ଅଛି। ସେହି କାରଣରୁ ମା ଲକ୍ଷ୍ମୀ ଆଉ ପ୍ରଭୁ ଜଗନ୍ନାଥ ଅନ୍ୟ ଏକ ରୂପକୁ ପରିଧାନ କରି ସେହି ଭକ୍ତ ପାଖରେ ଆସି ଦର୍ଶନ ଦେଲେ ଆଉ କହିବାକୁ ଲାଗିଲେ କି ତୁମେ ଯାହା ବି କିଛି ଭୋଗ ଆଣିଛ, ଆମକୁ ଦେଇଦିଅ, ଆମେ ଭୋକିଲା ଅଛୁ। ଆମେ ଏହାକୁ ସେବନ କରିବା ଦ୍ୱାରା ପ୍ରଭୁ ଜଗନ୍ନାଥ ମଧ୍ୟ ସେବନ କରିଦେବେ। ଭକ୍ତ ଜାଣିପାରୁନଥିଲେ ପ୍ରକୃତରେ ଏହି ଦୁଇ ଜଣ କିଏ, କିନ୍ତୁ ଗୋଟିଏ କଥା ଜାଣିଥିଲେ, ଏହି ଭୋଗ ଦ୍ୱାରା ଯଦି ଅନ୍ୟ କୌଣସି ବ୍ୟକ୍ତିର ଭୋକ ମେଣ୍ଟିଯିବ, ତାହେଲେ ଏହି ଭୋଗକୁ ମୁଁ ଅନ୍ୟ ଲୋକକୁ ଦେବି ଆଉ ପ୍ରଭୁ ଜଗନ୍ନାଥ ପାଖରେ ମୋର ଶ୍ରଦ୍ଧା, ମନ ଆଉ ପ୍ରାଣକୁ ମୁଁ ଅର୍ପଣ କରିଦେବି। ଏମିତି ବିଚାର କରି ସେହି ଭକ୍ତ ମା ଲକ୍ଷ୍ମୀଙ୍କୁ ଆଉ ପ୍ରଭୁ ଜଗନ୍ନାଥଙ୍କୁ ସେ ସର୍ବସ୍ୱ ଭୋଗକୁ ପ୍ରଦାନ କରିଦେଇଥିଲେ ଆଉ ସାଙ୍ଗେ ସାଙ୍ଗେ ତାଙ୍କ ରୂପକୁ ଦର୍ଶନ ମଧ୍ୟ ଦେଇଥିଲେ। ଆଉ ସେହି ଭକ୍ତକୁ ମଧ୍ୟ ଲାଗିଥିଲା କି ମୁଁ ପ୍ରକୃତରେ ମୋ ପ୍ରଭୁ ଜଗନ୍ନାଥଙ୍କୁ ମଧ୍ୟ ଏହି ଭୋଗ ପ୍ରଦାନ କରିଛି। ଏମିତି ଭାବି ମନେ ମନେ ଖୁସି ହେଉଥିଲେ। ସେତେବେଳେ ପ୍ରଭୁ ଜଗନ୍ନାଥ ଦର୍ଶନ ଦେଲେ ଆଉ କହିଲେ କି ମୁଁ ହେଉଛି ତୁମକୁ ମାଗିଥିବା ସେହି ଭୋଗ, ମୁଁ ହିଁ ସେହି ବ୍ୟକ୍ତି। ଏମିତି କହିବାରୁ ସେହି ଭକ୍ତ ବହୁତ ଖୁସି ହେଇଗଲେ। ସେହି କାରଣରୁ ସେହିଦିନ ପ୍ରତ୍ୟେକ ଭକ୍ତ ପ୍ରଭୁ ଜଗନ୍ନାଥଙ୍କ ମନ୍ଦିରକୁ ଯେକୌଣସି ଭୋଗ ମଧ୍ୟ ଧରି ଆସନ୍ତି ଆଉ ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ଦର୍ଶନ କରନ୍ତି। ଏହା କରିବା ଦ୍ୱାରା ବହୁତ ପୁଣ୍ୟ ପ୍ରାପ୍ତ ଫଳ ଅର୍ଜନ କରିଥାନ୍ତି। ଏକଥା ମା ଲକ୍ଷ୍ମୀ ମଧ୍ୟ କହିଛନ୍ତି। ଏହି ରୂପକୁ ଦର୍ଶନ କରିବା ଦ୍ୱାରା ସବୁ ମନସ୍କାମନା ପୂରଣ ହେବା ସଙ୍ଗେ ସଙ୍ଗେ ଯେତେ ବି କଷ୍ଟ, ଦୁଃଖ, ରୋଗ ମଧ୍ୟ ରହିଛି, ସବୁକିଛି କ୍ଷୟ ହୋଇଥାଏ। ଯେକୌଣସି ରୋଗ ମଧ୍ୟ ପୂର୍ବଜନ୍ମର କର୍ମଫଳ ଅନୁଷ୍ଠାନରେ ଏ ରୋଗ ହୋଇଥାଏ ଆଉ ସର୍ବସ୍ୱ ରୋଗକୁ କ୍ଷୟ କରିଥାଏ ଏହି ରୂପକୁ ଦର୍ଶନ କରିବା ଦ୍ୱାରା। ସେହିଦିନ ପ୍ରଭୁ ଜଗନ୍ନାଥଙ୍କ ମନ୍ଦିରରେ ବହୁତ ଭକ୍ତ ପ୍ରଭୁଙ୍କ ପାଇଁ ପ୍ରସାଦ ନେଇ ପ୍ରଭୁଙ୍କୁ ଦର୍ଶନ କରିଥାନ୍ତି। ଯେତେବେଳେ ମା ଲକ୍ଷ୍ମୀ ଜଗନ୍ନାଥଙ୍କ ମନ୍ଦିରକୁ ଗମନ କରୁଛନ୍ତି, ସେତେବେଳେ ସାଙ୍ଗରେ ମକର ଚାଉଳ ସାଥିରେ କିଛି ଚୂଡ଼ା ଆଉ କିଛି ନଡ଼ିଆ, ଏହି ତିନୋଟି ଜିନିଷ ମା ଲକ୍ଷ୍ମୀ ସାଙ୍ଗରେ ଧରି ଆସିଥାନ୍ତି ନିଜ ବାପ ଘରରୁ। ସେଥିପାଇଁ ପ୍ରତ୍ୟେକ ଭକ୍ତ ନିଜ ଘରେ ଯଦି ମକର ଚାଉଳ ପ୍ରସ୍ତୁତ କରୁଛନ୍ତି, ସେହିଦିନ ସେହି ମକର ଚାଉଳରେ ନିଶ୍ଚିତ ଭାବରେ କିଛି ଚୂଡ଼ା ପକାନ୍ତୁ ଆଉ କିଛି ନଡ଼ିଆ ମଧ୍ୟ ପକାନ୍ତୁ। ଏହା ମଧ୍ୟ କରିବା ଦ୍ୱାରା ପ୍ରଭୁ ଜଗନ୍ନାଥଙ୍କୁ ବହୁତ ଖୁସି, ବହୁତ ଆନନ୍ଦ ଲାଗିବ ଆଉ ଭୋଜନ ମଧ୍ୟ ସେବନ କରିବେ। ଏକଥା ମିଥ୍ୟା ନୁହେଁ, ସ୍କନ୍ଦ ପୁରାଣରେ ଲେଖା ହୋଇଛି, ଯାହାକି ସତ୍ୟତା ଅଟେ। ଏହି କଥା ପ୍ରତ୍ୟେକ ମନୁଷ୍ୟମାନେ ଜାଣିବା ବହୁତ ଜରୁରୀ ଅଟେ। ମକର ଚାଉଳ ଦେଖିବାକୁ ଯେପରି ଅତ୍ୟନ୍ତ ସୁନ୍ଦର, ଠିକ୍ ସେପରିକା ତା ସ୍ୱାଦ ବି ମଧ୍ୟ ବହୁତ ମଧୁର ଅଟେ। ସେହି କାରଣରୁ ଜଗନ୍ନାଥ ପ୍ରଭୁ ମଧ୍ୟ ସେହି ମକର ଚାଉଳକୁ ସେବନ କରନ୍ତି ଆଉ ଭକ୍ତମାନଙ୍କୁ ଆଶୀର୍ବାଦ ମଧ୍ୟ ଦେଇଥାନ୍ତି। ଏହି ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଛି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରିଦିଅନ୍ତୁ, କମେଣ୍ଟ କରିଦିଅନ୍ତୁ। ରହୁଛି, ଜୟ ଜଗନ୍ନାଥ, ଜୟ ମା ଲକ୍ଷ୍ମୀ, ଜୟ ଶ୍ରୀକୃଷ୍ଣ, ରାଧେ କୃଷ୍ଣ।